2 ଦିନ ବର୍ଷିବା ପରେ ଆଜି ସକାଳୁ ପାଗରେ ଟିକେ ପରିବର୍ତ୍ତନ ହେଇଛି। ବର୍ଷା କମିଛି, ହେଲେ କୋହଲା ପାଗ ଏବେ ବି ଜାରି ରହିଛି। ବର୍ଷା ଛାଡ଼ିଯାଇଛି ସତ, ହେଲେ ଚାଷୀ ଆଖିରେ ଦେଇଯାଇଛି ଲୁହ। ଆଖି ଆଗରେ ଉଜାଡ଼ି ଦେଇଛି ସୁନାର ଫସଲ। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ପ୍ରାୟ 50,000 ହେକ୍ଟର ଚାଷ ଜମିରେ ଧାନ ଫସଲ ଉଜୁଡ଼ି ଯାଇଛି। ଏବେ ଧାନ ଅମଳ ସମୟ ହୋଇଥିବାରୁ ଚାଷୀ ଧାନ କାଟି ବିଲରେ ପକାଇଥିବା ସହିତ ଖଳାକୁ ବୋହେଇବା ଆରମ୍ଭ କରିଥିଲା। ହେଲେ ବର୍ଷା ଯୋଗୁଁ ଧାନ ଆଉ ଖଳାକୁ ନେବା ସମ୍ଭବ ହୋଇନଥିବା ବେଳେ ବିଲରେ ବୁଡ଼ି ରହିଛି। ଅନେକ ସ୍ଥାନରେ ଧାନ ଗଜା ହେବା ମଧ୍ୟ ଆରମ୍ଭ କଲାଣି। ଅଦିନିଆ ବର୍ଷା ଚାଷୀର ସବୁ ଆଶାକୁ ଉଜାଡ଼ି ଦେଇଛି। ମନୋଜ ଦାସ ଜଗତସିଂହପୁର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ସୂଚନା ନେବା। ମନୋଜ, ଆଜି ତ ପାଗରେ ଟିକେ ପରିବର୍ତ୍ତନ ଦେଖାଦେଇଛି, କିନ୍ତୁ ଯେଉଁ ବର୍ଷା ଲଗାତାର ଯେଉଁ ଅଦିନିଆ ବର୍ଷା ହେଇଛି, ଆଉ କିଛି ନାହିଁ। ଚାଷୀ ହତାଶ ହେବେ, ଚାଷୀ କ'ଣ ଆଗକୁ କରିବ ସେ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି।
ଦେଖନ୍ତୁ ଇତିଶ୍ରୀ, ପାଗ ଆଜି ପରିବର୍ତ୍ତନ ହେଇଛି ସତ, ଟିକେ ଟିକେ ସକାଳୁ ଖରା ଆରମ୍ଭ ହେଇଛି, କିନ୍ତୁ ଏ ଯୋଉ ଅଦିନିଆ ବର୍ଷା ଛାଡ଼ି ଯାଇଛି, ହେଲେ ଚାଷୀ ଆଖିରେ ଲୁହ ଦେଇଯାଇଛି। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଦେଖେଇବେ, ଏ ଯୋଉ ସୁନାର ଫସଲ କେମିତି ପାଣିରେ ଭାସୁଛି ଏବଂ ଚାଷୀ ପରିବାର ସହକାରେ ସେ ଫସଲକୁ ଆଣି ଉପରେ ଭେଡ଼ାରେ ବା ଶୁଖିଲା ଜାଗାରେ ଶୁଖାଉଛନ୍ତି। ପାଣି ସରସର ଯୋଉ ଆପଣ ଦେଖୁଛନ୍ତି ହଳା ଯେଉଁଗୁଡ଼ିକ କଟା ହେଇଥିଲା, ଯେ ବିଲରେ ଏବେ ଗୋଟେ ଫୁଟର ପାଣି। ତେଣୁ ଇଏ ଅତ୍ୟନ୍ତ ଯୋଉ ହୃଦୟ ବିଦାରକ ଦୃଶ୍ୟ। ଏ ଦୃଶ୍ୟ ଚାଷୀର ଯୋଉ ଆଖିରେ ଲୁହ ଆପଣ ଦେଖିପାରୁଛନ୍ତି, ଯେମିତି କେମିତି ଫସଲ କେମିତି ରହିଛି, ୟାକୁ ଉଦ୍ଧାର କରୁଛନ୍ତି ପାଣିରୁ। ଆଜି ପାଗ ସଫା ହେଲା ପରେ।
ସାର୍, ବର୍ଷା ହେବାରୁ ସବୁ ତ ବୁଡ଼ି ଯାଇଛି, ଆଣ୍ଠିଏ ଲେଖା ପାଣି ଥିଲା ଖାଲି। ଆଉ ସନ୍ଧ୍ୟାବେଳେ ଆସି ପାଣି କାଟିଦେଲୁ, ତାପରେ ଦେଖିଲି ଏ ତ ଶୁଖିଲା ନାହିଁ, ତାକୁ ବୋହିକି ନେଇ ଅଲଗା ଜାଗାରେ ପକେଇବୁ। ଆଉ
ସବୁ ଗଜା ହେଇଗଲାଣି?
ଗଜା ଆରମ୍ଭ ହେଉଛି ସାର୍, ଯେତିକି ଖରାଟା ଏମିତି ରହେ କିଛି ହବ, ନହେଲେ ସବୁ ଯିବ। ଆଉ ମୁଁ ମାଣେ ବିଲ ସାର୍ କାଟିଥିଲି।
କେତେ ବିଲ କାଟିଥିଲେ? କେତେ ଉଦ୍ଧାର କରିଛନ୍ତି ଆଣିକି?
10 ଗୁଣ୍ଠ ଖଣ୍ଡେ ଆଣିଥିଲି, ଆଉ 15 ଗୁଣ୍ଠ ଅଛି। ଆଉ
ଆକୁ ନେଇକି କୋଉଠି ଶୁଖାଉଛନ୍ତି ଟିକେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ। ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଇତିଶ୍ରୀ, ଇଏ ଧାନ ଧୀରେ ଧୀରେ ଗଜା ହେବା ଆରମ୍ଭ କଲାଣି ଏବଂ ଗୋଟେ ଗୋଟେ ମଧ୍ୟ ଗଜା ହେଲାଣି, ଆପଣ ଦେଖିପାରୁଥିବେ ଏ ଦୃଶ୍ୟକୁ। ତେଣୁ ଏ ଧାନ ଆଉ ଏଫେକ୍ଟିଭ ମାନର ହବ, ଚାଷୀ ମୁଣ୍ଡରେ ଚଡ଼କ ପକେଇଦେଲା। ଏ ଯୋଉ ଧାନ ଫସଲ ଯେଭଳି ଭାବରେ ଭଲ ହେଇଥିଲା ଏବଂ ଅଦିନିଆ ବର୍ଷା ତାକୁ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଦେଲା। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଛୋଟ ପିଲାଠାରୁ ଆରମ୍ଭ କରି ମହିଳା, ଗାଁ ପରିବାରର ସମସ୍ତ ଲୋକମାନେ ଲାଗି ପଡ଼ିଛନ୍ତି। ଏ ଗୋଟିଏ ଜାଗାର ଦୃଶ୍ୟ ନୁହେଁ, ଏ ସାରା ଜିଲ୍ଲାର ଦୃଶ୍ୟ। 50,000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ଏବଂ ଇଏ ପାଣି ଭିତରୁ ଧାନକୁ ମାନେ ଯେଭଳି ଭାବରେ ଉଦ୍ଧାର କରୁଛନ୍ତି, ଇଏ ଟିକେ ବି ଆଶା ନାହିଁ ଆଉ ଇଏ ଧାନ ବିକ୍ରି ହେବ କି ଫସଲ ଯେଉଁ ଋଣ କରିଛନ୍ତି ତାକୁ ସୁଝିବେ, ସେ ଆଶା ନଥିଲେ ବି ତଥାପି ଉଦ୍ୟମ କରୁଛନ୍ତି ପରିବାର ସହକାରେ। ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କେମିତି ବୁହାଉଛ? ସମସ୍ତେ ପୁରା ଲାଗିଯାଇଛ?
ହଁ, ଲାଗିଯାଇଛୁ। ପାଣି ତ ସବୁଆଡ଼େ ହେଇଗଲାଣି। ଏବେ ତାକୁ ଉଠେଇକି ଶୁଖିଲାରେ ପକଉଛୁ, ତାପରେ ଆଶା କରୁଛୁ ଗଜା ଯେମିତି ନ ହଉ। ଆଉ
କେମିତି ଅଛି ଏଣେ ଧାନର ଅବସ୍ଥା?
ଧାନର ଅବସ୍ଥା ଟିକେ ପ୍ରାୟ ଭଲ ଅଛି, କିନ୍ତୁ ଅଧିକ ସମୟ ଯାଏ ପାଣିରେ ପଡ଼ିକି ରହିଲେ ଗଜା ହେଇଯିବାର ସମ୍ଭାବନା ଅଛି ଆଜ୍ଞା।
ଦେଖେଇବେ ଏ ଦୃଶ୍ୟକୁ ଆପଣ ଦେଖିପାରୁଛନ୍ତି ଇତିଶ୍ରୀ, ଏ ଯୋଉ ଦୃଶ୍ୟ ଏଠି ଇଏ ପାଣିରେ ବୁଡ଼ିକିରି ରହିଛି ଏବଂ ପାଣି ଭିତରେ ଧାନ 3 ଦିନ ହେଲା ବୁଡ଼ିକିରି ରହିଲାଣି। ଏବଂ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ, ଇଏ ଧାନ ଡିସ୍କଲର ହେବା ଆରମ୍ଭ କଲାଣି ଏବଂ ଏ ମଧ୍ୟ ଗଜା ଟିକେ ଟିକେ ଧରିଲାଣି, ଗଜା ଆରମ୍ଭ ହେଲାଣି। ତେଣୁ ଆସନ୍ତା କାଲିକି ସମ୍ପୂର୍ଣ୍ଣ ଭାବରେ ଇଏ ଧାନ ଗଜା ହେଇଯିବ। ଯେଉଁମାନେ ଏକର ଏକର ଜମି କାଟିକି ପକେଇଥିଲେ ସେମାନେ ଏ ଧାନକୁ ନେଇ କୋଉଠି ଶୁଖେଇବେ ସେ ଚିନ୍ତା ଏବେ ସେମାନଙ୍କୁ ଘାରିଛି। ଏ ଦୃଶ୍ୟ ତମାମ ଦୃଶ୍ୟକୁ କହିବି କ୍ୟାମେରା ପର୍ସନକୁ ଦେଖେଇବା ପାଇଁକି, ଯେଭଳି ପାଣିରୁ ଛାଣିକିରି ଚାଷୀମାନେ ଧାନ ଆଣୁଛନ୍ତି ଶୁଖେଇବା ପାଇଁକି, ପଦାରେ ଶୁଖିଲା ଜାଗାରେ ଶୁଖେଇବା ପାଇଁକି। ତଥାପି ଏ ଯୋଉ ଅଦିନିଆ ବର୍ଷା, ଆଜି ତ ସେଭଳି ଖରା ନାହିଁ, କୋହଲା ପାଗ ରହିଛି, ଟିକେ ଟିକେ ଖରା ହେଉଛି ଏବଂ ଏ ପାଣି ଯିବା ପାଇଁ ମଧ୍ୟ କିଛି ସୁବିଧା ନାହିଁ, ଜଳ ନିଷ୍କାସନ ପାଇଁ ମଧ୍ୟ କିଛି ସୁବିଧା ନାହିଁ। ଏବଂ 15 ଦିନ ପାଖାପାଖି ଲାଗି ରହିବ, ଯଦି ଏଇ ଶୁଖିବ ନାହିଁ ତାହେଲେ 15 ଦିନ ପର୍ଯ୍ୟନ୍ତ ଆଉ ଧାନ କଟା ସମ୍ଭବ ହେବ ନାହିଁ। କାରଣ ସେପଟର ଦୃଶ୍ୟକୁ ଟିକେ କହିବି କ୍ୟାମେରା ପର୍ସନକୁ ଦେଖେଇବା ପାଇଁକି, ଯେଭଳି ଭାବରେ ପରିବାରର ଲୋକମାନେ ହୁଅନ୍ତୁ ଏବଂ ସମସ୍ତ ଚାଷୀ ପରିବାର ଯାହାଙ୍କ ଆଖିରେ ଲୁହ ଦେଇଯାଇଛି ଅଦିନିଆ ବର୍ଷା ଏବଂ ସେମାନେ ଲାଗିଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆକୁ କେମିତି ବୁହାଉଛନ୍ତି, ଏହା ଉଦ୍ଧାର ହେଇପାରିବ?
ଆଜ୍ଞା, ଆଉ କାଦୁଅ
କାଦୁଅ ସବୁ ହେଇଯାଇଛି।
ଆଜ୍ଞା, ମୁଁ କ'ଣ କହିବି?
ଆଉ ଟିକେ କହିବି ଏ ଦୃଶ୍ୟ, ଏପଟର ଦୃଶ୍ୟ ଦେଖିବା ପାଇଁ କି ଯେଉଁଠିକି ଯେଉଁ ଧାନ ଗଛ ଗୁଡ଼ିକ କଟା ହେଇଛି ସେଗୁଡ଼ିକ ତ ଯାହା ଯେମିତି ଉଦ୍ଧାର ହେଇଯିବ, ଯେଉଁଗୁଡ଼ିକ କଟା ହେଇନି ପାଣିରେ ବୁଡ଼ିକି ରହିଛି ସେ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆଉ ଉଦ୍ଧାର ହେଇପାରିବ ନାହିଁ। କାରଣ ଦେଖିପାରୁଛନ୍ତି ଆପଣ ଏ ଦୃଶ୍ୟକୁ, ମୁଁ ଯୋଉ
ବିଲକୁଲ, ତଥାପି ଚାଷୀ ମନରେ ଟିକିଏ ଆଶା ଅଛି, ଯଦି ଖରା ପାଗ ଦେଖେଇଲାଣି, ଯଦି ଏଠି ଧାନ ଟିକେ ଶୁଖିଯାଏ ତାହେଲେ ହୁଏତ ଗଜା ହେବାରୁ ବର୍ତ୍ତିଯିବ ଏବଂ କିଛିଟା ରାହା ପାଇଯିବ ଚାଷୀ। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ ଜଗତସିଂହପୁର ଦେଖାଉଥିଲେ ବିଲ ଭିତରେ ଚାଷୀର ଯେଉଁ ସୁନାର ଫସଲ ପଡ଼ିଛି ଏବଂ ଯେହେତୁ ଟିକେ ପାଗ ଫିଟିଲାଣି, ବ୍ୟସ୍ତ ହେଇକି କିଭଳି ବୋହିକି ନେଉଛନ୍ତି ଟିକେ ଖରାରେ ଶୁଖେଇ ଦେବା ପାଇଁ ଏବଂ କେତେ ଦୂର ଇଏ ଚାଷୀର ଇଏ ଆଶା ମଧ୍ୟ ପୂରଣ ହେଉଛି ଦେଖିବାକୁ ବାକି ରହିଲା। କିନ୍ତୁ ଧାନର ଯେଉଁ ମାନ ରହିଛି ଇଏ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଲାଣି, ସେ ମାନ ନିଶ୍ଚିତ ହ୍ରାସ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ।